ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ପୁଣି ଏକ ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢ଼ିବା ଭଗ୍ନାଂଶ ବିଷୟରେ କିଛି ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ବାହାର କରିବା। ପ୍ରଶ୍ନକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କ'ଣ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି 1 ବିଭକ୍ତ 4ର ଦୁଇଟି ନିମ୍ନତମ ସମଭଗ୍ନାଂଶ ଲେଖ। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ବୁଝିହେଲା? ଦେଖିବା, ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। 1 ବିଭକ୍ତ 4ରେ 1 ହେଉଛି ଲବ, 4 ହେଉଛି ହର। ଏଠି ଆମେ କ'ଣ କରିବା? ଲବରେ ଯେତେ ଗୁଣନ କରିବା, ହରରେ ମଧ୍ୟ ସେତେ ଗୁଣନ କରିବା। ହେଲା, 1 ଗୁଣନ 2, 4 ଗୁଣନ 2। ହେଲା, ଲବରେ ଆମେ 2 ଗୁଣନ କଲୁ, ହରରେ ମଧ୍ୟ ଆମେ 2 ଗୁଣନ କଲୁ। 1 ଦୁଣେ 2 ବିଭକ୍ତ 4 ଦୁଣେ 8। ହେଲା, ଗୋଟିଏ ସମଭଗ୍ନାଂଶ ବାହାରିଲା 1 ବିଭକ୍ତ 4ର। ଫେର ଆମେ କ'ଣ କରିବା? ଲବରେ 3 ଗୁଣନ କରିବା। 1 ଗୁଣନ 3, 4 ଗୁଣନ 3। ହେଲା, 1 ତିରି 3, 4 ତିରି 12। ଆଉ ଗୋଟେ ସମଭଗ୍ନାଂଶ ବାହାରିଲା। ଯେହେତୁ ଦୁଇଟି କହିଛି, କିନ୍ତୁ ଆମେ ତିନୋଟି ସମଭଗ୍ନାଂଶ ବାହାର କରିବା। ଦେଖିବା କ'ଣ କରିବା। ଲବରେ ଆମେ 4 ଗୁଣନ କରିବା। 1 ଗୁଣନ 4 ବିଭକ୍ତ 4 ଗୁଣନ 4। 1 ଚଉ 4 ବିଭକ୍ତ 4 ଚଉ 16। ହେଲା, ଅର୍ଥାତ୍ 2 ବିଭକ୍ତ 8, 3 ବିଭକ୍ତ 12, 4 ବିଭକ୍ତ 16, ଏସବୁ ହେଉଛି କ'ଣ? 1 ବିଭକ୍ତ 4ର ସମଭଗ୍ନାଂଶ। ଏଠି ପ୍ରଶ୍ନ କ'ଣ କହିଛି? ଦୁଇଟି ନିମ୍ନତମ ସମଭଗ୍ନାଂଶ। 2 ବିଭକ୍ତ 8, 3 ବିଭକ୍ତ 12, 4 ବିଭକ୍ତ 16। ଅର୍ଥାତ୍ ଦେଖନ୍ତୁ, ଏଠି ହେଲା 4 ଲବ, ଏଠି 3 2 କମ୍, ଅର୍ଥାତ୍ ସାନ। ହର ମଧ୍ୟ ଦେଖିବା, ଏଠି ହେଉଛି 16, ଏଠି ଦେଖନ୍ତୁ 12, ଏଠି 8। ଅର୍ଥାତ୍ 2 ବିଭକ୍ତ 8, 3 ବିଭକ୍ତ 12, ଏହି ଦୁଇଟି ହେଉଛି 1 ବିଭକ୍ତ 4ର ନିମ୍ନତମ ସମଭଗ୍ନାଂଶ। ବୁଝିହେଲା? ଏଠି କିନ୍ତୁ ଆମେ ତିନୋଟି ବାହାର କଲୁ, କାହିଁକି ଜାଣିବା ପାଇଁ ଆମେ ତିନୋଟି ଭଗ୍ନାଂଶ, ଏହି ଭଗ୍ନାଂଶ ଗୋଟେ ସମଭଗ୍ନାଂଶ ଆମେ ବାହାର କଲୁ। ଭଗ୍ନାଂଶ ଆଉ ଏଠି ଆମେ ଲେଖିବା ନାହିଁ, କାହିଁକି? ଯେହେତୁ ସେ ଦୁଇଟି ସମଭଗ୍ନାଂଶ କହିଛି। ହେଲା, ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2 କ'ଣ ଅଛି। ଦେଖିବା 2 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି 20 ବିଭକ୍ତ 24 ର ଦୁଇଟି ନିମ୍ନତମ ସମଭଗ୍ନାଂଶ ଲେଖ। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠାରେ ଆମେ କ'ଣ କରିବା? ଗସାଗୁ ବାହାର କରିବା। କେତେର? 20 ଏବଂ 24ର ଗସାଗୁ ବାହାର କରିବା। ଦେଖିବା ଗସାଗୁ କେତେ ହେବ। 4ରେ ଯିବ, 4 ପଞ୍ଚା 20, 4 ଶୋକ 24, ଆଉ ଯିବ ନାହିଁ। ଗସାଗୁ ବାହାରିଲା 4। ଏହି 4 ଦ୍ୱାରା ଆମେ କ'ଣ କରିବା? ଛାତ୍ରଛାତ୍ରୀମାନେ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, କୌଣସି ଭଗ୍ନାଂଶର ଯଦି ଆମେ ସମଭଗ୍ନାଂଶ ବାହାର କରିବା, ତେବେ ଆମେ ଗୁଣନ କରିପାରିବା। ହରଣ କଲେ ମଧ୍ୟ ଲବରେ ଯେତେ ହରଣ କରିବା, ହରରେ ମଧ୍ୟ ସେତେ ହରଣ କରିବା, ତେବେ ସମଭଗ୍ନାଂଶ ବାହାରିଯିବ। ଏଠି ଯେହେତୁ ଗସାଗୁ ବାହାରିଲା 4, 20କୁ ଆମେ କ'ଣ କରିବା? 4 ଦ୍ୱାରା ହରଣ କରିବା। 20 ହରଣ 4 ବିଭକ୍ତ 24 ହରଣ 4, 24 ହରଣ 4। 20 ହରଣ 4 4 ପଞ୍ଚା 20, 5 ବିଭକ୍ତ 24 ହରଣ 4, 6, 6 ଚଉ 24। 5 ବିଭକ୍ତ 6 ହେଉଛି ଏକ ସମଭଗ୍ନାଂଶ। 20 ବିଭକ୍ତ 24ର ନିମ୍ନତମ କହିଛି। ଏଠି ଦେଖିବା, 5 ବିଭକ୍ତ 6 ବାହାରିଲା। ଏଠି ଆମେ କ'ଣ କରିବା? ଲବରେ ଯେତେ ଗୁଣନ କରିବା, ହରରେ ସେତେ ଗୁଣନ କରିବା, ତେବେ ସମଭଗ୍ନାଂଶ ବାହାରିଯିବ। 5 ଗୁଣନ 1, 6 ଗୁଣନ 1 କେତେ ହେଲା? 5 ଏକେ 5 ବିଭକ୍ତ 6 ଏକେ 6 ହେଲା ଗୋଟିଏ ସମଭଗ୍ନାଂଶ। ବର୍ତ୍ତମାନ ଆମେ ଦେଖିବା, 5 ଗୁଣନ 2 ବିଭକ୍ତ 6 ଗୁଣନ 2। 2ରେ ଆମେ ଗୁଣନ କଲୁ, ଲବ ଏବଂ ହରରେ 2 ଆମେ ଗୁଣନ କଲୁ, ହେଲା 5 ଦୁଣେ 10 ବିଭକ୍ତ 6 ଦୁଣେ 12 ବାହାରିଗଲା ଆମର ଉତ୍ତର। ଅତଏବ 20 ବିଭକ୍ତ 24ର, 20 ବିଭକ୍ତ 24ର ନିମ୍ନତମ ସମଭଗ୍ନାଂଶ ଦୁଇଟି ହେଲା 5 ବିଭକ୍ତ 6 ଓ 10 ବିଭକ୍ତ 12। ବୁଝିହେଲା? ଏ ଥିଲା ଆଜିର 2 ନମ୍ବର ପ୍ରଶ୍ନର ଠିକ ଉତ୍ତର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଆସନ୍ତୁ ଦେଖିବା ଆଜିର 3 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, 36 ବିଭକ୍ତ 40କୁ ଲଘିଷ୍ଠ ସମ ଭଗ୍ନାଂଶରେ ପରିଣତ କର। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ଆମେ କ'ଣ କରିବା? 36 ଏବଂ 40ର ଗସାଗୁ ବାହାର କରିବା। 36 ଏବଂ 40ର ଗସାଗୁ କେତେ ହେବ ଦେଖିବା। 2ରେ ଯିବ, 2 ଏକେ 2 ଏକେ 2 ଗଲା, 3ରୁ 2 ଗଲା, 1 ରହିଲା। 1 ଏବଂ 6 16, 2 ଅଷ୍ଟା 16। ଏଠି ଦେଖିବା, 2 ଦୁଣେ 2 ଦୁଣେ 4, ତାପରେ 2 0 0, ଅର୍ଥାତ୍ 18 ଦୁଣେ 36, 20 ଦୁଣେ 40 ହେଲା। ଆଉ ଦେଖିବା କେତେରେ ଯିବ, ଫେର 2ରେ ଯିବ। 2 ନୂଆ 18, 2 ଦଶା 20। ବର୍ତ୍ତମାନ ଆଉ ଯିବ ନାହିଁ। ଗସାଗୁ ହବ 2 ଗୁଣନ 2, ଗୁଣନ କରିବା, 2 ଗୁଣନ 2 ସମାନ 4। 4 ହେଉଛି ଗସାଗୁ। ଏହି ଗସାଗୁକୁ ଆମେ କ'ଣ କରିବା? ଲବରେ ହରଣ କରିବା, ହରରେ ମଧ୍ୟ ହରଣ କରିବା। ହେଲା, 36 ହରଣ 4 ବିଭକ୍ତ 40 ହରଣ 4। 36 ହରଣ 4 ସମାନ କେତେ ହେବ? 9। 4 ନୂଆ 36। ତାପରେ ବିଭକ୍ତ 40 ହରଣ 4 ସମାନ 10। ହେଲେ କେତେ ବାହାରିଲା? 9 ବିଭକ୍ତ 10। ଏହି 9 ବିଭକ୍ତ 10 ହେଉଛି 36 ବିଭକ୍ତ 40ର ଲଘିଷ୍ଠ ରୂପ, ଅର୍ଥାତ୍ ସାନ ଭଗ୍ନାଂଶ। ବୁଝିହେଲା? ହେଇଗଲା। ଅତଏବ 36 ବିଭକ୍ତ 40ର ଲଘିଷ୍ଠ ସମଭଗ୍ନାଂଶ 9 ବିଭକ୍ତ 10 ହେଲା। ଏ ଥିଲା ଆଜିର 3 ନମ୍ବର ପ୍ରଶ୍ନର ଠିକ ଉତ୍ତର। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଏ ଥିଲା ଆଜିର ବିଷୟବସ୍ତୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଆଜିର କ୍ଲାସକୁ ନିଜର ସାଙ୍ଗସାଥିମାନଙ୍କ ପାଖକୁ ଗୋଟିଏ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖାହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।